ଜୟ ଜଗନ୍ନାଥ। ଦେହଟା ଟିକେ 4-5 ଦିନ ହେଲାଣି ଭଲ ନାହିଁ। ମୁଁ ସସ୍ମିତା ପରିଡ଼ା, ମୋ ଭକ୍ତିଭାବ ଓଡ଼ିଆରେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୋର ପଦଟିଏ ଉଦାହରଣ ଦେଇ କହୁଛି। ସବୁ ପ୍ରସଙ୍ଗରେ ଲେଖୁଛି ସତ, କିନ୍ତୁ ବେଳେବେଳେ ସବୁ ଶୁଣିକି ତା'ର ତର୍ଜମା ଟିକେ କରିବାକୁ ମୋତେ ଭଲ ଲାଗେ। କିନ୍ତୁ ଆପଣମାନଙ୍କୁ ଭଲ ନ ଲାଗିଲେ ମୋତେ ବରଂ ଅଭିଶାପ ଦିଅନ୍ତୁ, ମୋ ଉପରେ ରାଗନ୍ତୁ, ମୁଁ ହସି ହସି ସହିଯିବି, ସେଥିପାଇଁ ଅଭିଯୋଗ ନାହିଁ। କାରଣ ମୋ ଆତ୍ମା ଯାହା ଚାହିଁଲା, ମୁଁ ତାହା ମୋ ଭଗବାନଙ୍କୁ ଅନୁସରଣ କରି ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଗୋଟେ ଝିଅ ଆପଣ 50 ବର୍ଷ କି 30-40 ବର୍ଷର ପିଢ଼ିକି ଚାଲିଯାଆନ୍ତୁ, ସେତେବେଳେ ଗୋଟେ ଝିଅ ବିବାହ ହେଲେ ସେ ଅନ୍ତରରୁ କାନ୍ଦଣା କାନ୍ଦେ। ସେଇଟା ସେ କାନ୍ଦଣାରେ କିଛି ସତ୍ୟାସତ ଥାଏ। କାରଣ ଛୋଟ ଛୋଟ ସବୁ ବୟସରେ ବିବାହ ହେଇଥାନ୍ତି ନା, କିଛି ଜାଣିନଥାନ୍ତି। ତେଣୁ ସେମାନଙ୍କ କାନ୍ଦଣାରେ କିଛି ମହତ୍ଵ ଥାଏ। କିନ୍ତୁ ଏବେ ଯେଉଁ ଝିଅମାନେ କାନ୍ଦୁଛନ୍ତି, ମୁଁ କହୁଛି, ମୋ ଭକ୍ତିଭାବ ଓଡ଼ିଆରେ କହୁଛି, ସେ କାନ୍ଦଣା କେବଳ ଗୋଟେ ଜାଣେ ସଉକ ପାଇଁ, ମଣିଷର ମାନେ ଗୋଟେ ଖୁସି କି ସଉକ ପାଇଁ ଏମିତି କାନ୍ଦୁଛନ୍ତି। ମୁଁ ଭାବୁଛି ଏସବୁ ଅନୁଭବ କରିକି କାନ୍ଦୁଛନ୍ତି। କାନ୍ଦୁ ତ ନାହାନ୍ତି, ଏବେ କଇଁ କଇଁ ହେଇକି ଯାଉଛନ୍ତି। କିନ୍ତୁ କାନ୍ଦଣାର ମହତ୍ଵ ଅଛି, କିନ୍ତୁ ଏବେ କଇଁ କଇଁ ହେଇ କାନ୍ଦିକି ଯାଉଛନ୍ତି। ଆପଣ ଭାବନ୍ତୁ, ଗୋଟେ ଝିଅ କାନ୍ଦିକି ଯାଉଛି, ସମସ୍ତିକି ଛାଡ଼ିଗଲେ ଦୁଃଖ କରୁଛି, ଦୁଃଖ କଷ୍ଟ ସବୁ ଅନୁଭବ କରୁଛି, କାମ ଧନ୍ଦା ସବୁ କରିବ, ଶାଶୁଘରକୁ ଗଲେ ଏସବୁ ପ୍ରେସର ପଡ଼ିବ, ଏସବୁ ଜିନିଷକୁ ଭାବିକି ସେ ସବୁ କଥାକୁ ତର୍ଜମା କରିକି କାନ୍ଦିକି ଯାଉଛି। କିନ୍ତୁ ପ୍ରଥମ ପଏଣ୍ଟ ହେଲା, ସମସ୍ତେ କହନ୍ତି ଗୋଟେ ଝିଅଟା ତା ବାପ ଘରୁ ସେ ଗୋଟେ ପର ପୁରୁଷର ହାତ ଧରିବ, ଗୋଟେ ପର ସଂସାରକୁ ଆପଣାର କରିବ, ସମସ୍ତେ କହୁଛନ୍ତି ନା। ଦେଖନ୍ତୁ, ସେ ଝିଅକୁ ଥରେ ପଚାରି ବୁଝନ୍ତୁ, ସେ ଝିଅର ଅନ୍ତରରୁ ଥରେ ବୁଝିଲେ। ପ୍ରତ୍ୟେକ ଝିଅ ତାଙ୍କ ବାଲ୍ୟ ଅବସ୍ଥା ଯାଏ, ଯୌବନ ଅବସ୍ଥା ଯେମିତି ଆସେ, ସିଏ ସେତେବେଳେ ଅନୁଭବ କରନ୍ତି ଆମେ କେମିତି ଶୀଘ୍ର ବିବାହ ହେବୁ, ଆମେ କେମିତି ଶୀଘ୍ର ସାଥୀଟିଏ ପାଇବୁ। ଆପଣଙ୍କୁ ପ୍ରାୟ ସାଥୀ ଖୋଜିବାକୁ ପଡ଼ୁନାହିଁ, ସେ ନିଜେ ନିଜେ ସାଥୀକି ବାଛୁଛନ୍ତି। ତାହେଲେ ଆପଣ କୁହନ୍ତୁ, ସିଏ ପର ପୁଅ ଯଦି, ତାହେଲେ ଝିଅ ହଠାତ୍ ତାଙ୍କୁ କେମିତି ଆସ୍ପେକ୍ଟ ନିଜର କରି ନେଉଛନ୍ତି? ଆପଣ କୁହନ୍ତୁ, ମୁଁ ଆପଣମାନଙ୍କୁ ପଚାରୁଛି। ତେଣୁ ଏଇସବୁ ତର୍ଜମାରେ କହିବାକୁ ଗଲେ ଗୋଟେ ଝିଅ, କାରଣ ସେ ଭଗବାନଙ୍କ ଲୀଳା ସବୁ ନା, ଝିଅ ପାଇଁ ଗୋଟେ ପୁଅ ଖଞ୍ଜା ହେଇଛି। ତେଣୁ ସେ ଗୋଟେ ଝିଅ ତା'ର ଯୌବନ ଅବସ୍ଥା ହେଲେ ଗୋଟେ ପୁଅକୁ ତା'ର ସାଥୀ ଭାବରେ ଖୋଜେ। ଏହା ମଧ୍ୟ ନିରାଟ ସତ୍ୟ। ଏସବୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ରହିଲା, ଆପଣଙ୍କ ଜୀବନ କାଳ ଭିତରେ ଯଦି କାହାର ଦୁଃଖ ସୁଖ ଆସିଲା, ଏଇସବୁ ଜିନିଷକୁ ତର୍ଜମା କରୁଛନ୍ତି ନା, ସେ ଦୁଃଖ ସୁଖ ଦୁଇ ଭାଇ କହିଲେ ଚଳେ। କିନ୍ତୁ ଯାହା ଜୀବନରେ ଦୁଃଖ ଥିବ ସେ ଦୁଃଖ କରିବ, ଯାହା ଜୀବନରେ ସୁଖ ଥିବ ସେ ସୁଖ କରିବ। ଆଉ ଯେଉଁ ନାରୀ ଶାନ୍ତ ହୋଇଥିବ, ସେ ଯେତେ ଦୁଃଖ କଷ୍ଟ ଝଡ଼ ଝଞ୍ଜା ଆସୁ, ସେ ସବୁ ହସି ହସି ମଥାପାତି ସହିଯିବ। ତା'ର ଶାନ୍ତ ସରଳ ନମ୍ର ଭାବ ଥାଏ। ଆଉ ଯେଉଁ ନାରୀ ଦୁଷ୍ଟ ହୋଇଥିବ, ବିଟପି ହୋଇଥିବ, ସେ କେବଳ କାହାର ପଦଟିଏ କଥା ସହିବ ନାହିଁ, ବରଂ ସେ ଘରକୁ ଭାଙ୍ଗି ଛାରଖାର କରିଦେବ। ଏହା ମଧ୍ୟ ସତ। ନା ସ୍ୱାମୀକି ଶାନ୍ତି ଦେଇପାରିବ, ନା ଶାଶୁ ଶ୍ୱଶୁର, ନା ସେ ପରିବାରରେ କାହାକୁ ସେ ଶାନ୍ତି ଦେଇପାରିବ, କାହାରିକି ଶାନ୍ତି ଦେଇପାରିବ ନାହିଁ। ଗୋଟେ ନାରୀ ଯେତେ ନିର୍ଯାତନା ପାଇଲେ କହନ୍ତି ସେ କାହିଁକି ଛାଡ଼ିକି ଯାଏ ନାହିଁ, ତା ପିଲାମାନଙ୍କୁ ନେଇ ନା। ଗୋଟେ ନାରୀ ଯେତେ ନିର୍ଯାତନା ପାଇଲେ ବି ସେ ପ୍ରଥମ ପଏଣ୍ଟ କରିବ, ତା ଶାଶୁଘର ହେଉଛି ତା ପାଇଁ ସ୍ୱର୍ଗ। ସେଇଠି ତାର ଜନ୍ମ, ସେଇଠି ତାର ମରଣ। ବାପ ଘରେ ଜନ୍ମ ସିନା, କିନ୍ତୁ ସେଇଠି ତାର ମରଣ। ଆଉ ସେଇଠି ସବୁ ଦେବାଦେବୀ ତାର ଅଛନ୍ତି। ତା ପରିବେଶ, ତାଙ୍କ ପରିବେଶକୁ ଗୋଟେ ଝିଅ ବି ଆସିଥିବ, ସିଏ ବି ସେଇ ଅନୁଭବ କରୁଥିବ। ତେଣୁ ଏସବୁ ସଂଯୋଗ ସବୁ ଭଗବାନଙ୍କ ଭଗବାନ କରିଛନ୍ତି, ମଣିଷ କରିନାହାନ୍ତି। ମଣିଷ ଖାଲି ତର୍ଜମା କରୁଛନ୍ତି, କିନ୍ତୁ ଆପଣ ସଂଯୋଗ କରିନାହାନ୍ତି। ତେଣୁ ସଂଯୋଗର ମୂଳ ତତ୍ତ୍ୱ ଯଦି ଜାଣିପାରିବେ, ତାହେଲେ ନାରୀର ଦୁଃଖକୁ ଶୁଣିକି ଭାସି ଯାଉଛନ୍ତି। ତାହେଲେ କୁହନ୍ତୁ ତ, ନାରୀ ତ ହେଉଛି ନାରାୟଣ, ନାରୀ ତ ହେଉଛି ଶକ୍ତି ରୂପିଣୀ, ନାରୀ ତ ହେଉଛି ଧୈର୍ଯ୍ୟଶୀଳ, ନାରୀ ତ ହେଉଛି ସମସ୍ତଙ୍କର ଦୁଃଖ କଷ୍ଟକୁ ଧୈର୍ଯ୍ୟ ସହିତ ସହିକି ସମସ୍ତଙ୍କ ଓଠରେ ହସ ଦେବ। ନାରୀ ତ ହେଉଛି କର୍ମମୟ ଜୀବନ ତାର।
ଆହୁରି ଗୋଟେ କଥା, ନାରୀ ଖାଲି କର୍ମ କରୁଛନ୍ତି, ପୁରୁଷ କ'ଣ କର୍ମ କରୁନାହାନ୍ତି? ନାରୀର କଥାକୁ ହଠାତ୍ କହୁଛନ୍ତି। ଦେଖନ୍ତୁ, ନାରୀ ଘର ଭିତରେ କାମ କରିବା ସେଇଟାକୁ ତାଙ୍କୁ କଷ୍ଟ ଲାଗିଲା କି ଯାହା ଗୋଟେ ତୁଲେଇବା କଷ୍ଟ ଲାଗିଲା। ବୁଦ୍ଧି ଥିଲେ କିଛି କଷ୍ଟ ଲାଗିବ ନାହିଁ, ବୁଦ୍ଧି ନଥିଲେ କଷ୍ଟ ଲାଗିବ। ଆଉ ଯଦି ଲକ୍ଷଣଟା ଲକ୍ଷ୍ମୀମନ୍ତ ହୋଇଥିବ, କଷ୍ଟ ଲାଗିବ ନାହିଁ। ଆଉ ଲକ୍ଷଣଟା ଯଦି ଲକ୍ଷ୍ମୀମନ୍ତ ନ ହୋଇଥିବ, ନିଶ୍ଚିନ୍ତ କଷ୍ଟ ଲାଗିବ। ଏହା ମଧ୍ୟ ନିରାଟ ସତ୍ୟ। ସ୍ୱାମୀଟି ହିଁ ବାହାରେ ବୁଲନ୍ତି, କେତେ କାମ କେତେ କାର୍ଯ୍ୟ କରନ୍ତି, ସେ ତ ତାଙ୍କର ଦୁଃଖ ବେଶୀ ପ୍ରକାଶ କରନ୍ତି ନାହିଁ। ନାରୀ କାହିଁକି ପ୍ରକାଶ ବେଶୀ କରନ୍ତି? କାରଣ ନାରୀ ହେଉଛି ଏକ ମାୟାବିନୀ। ତେଣୁ ନାରୀର କଥାକୁ ଆପଣ ଯେତେ ତର୍ଜମା କରୁଛନ୍ତି, ଗୋଟେ ନାରୀ, ଗୋଟେ ଝିଅ, ଗୋଟେ ବାପ, ଗୋଟେ ମା, ଏଇସବୁ ଜିନିଷକୁ ଯେତେ ତର୍ଜମା କରୁଛନ୍ତି, ଏସବୁ ସଂଯୋଗ ପବିତ୍ର ଭାବରେ ଭଗବାନ ସଂଯୋଗ କରିଛନ୍ତି। ତେଣୁ ଲୀଳାଟା ଭଗବାନ କରିଛନ୍ତି ସଂସାରକୁ ଗଢ଼ିବା ପାଇଁ। ତେଣୁ ଯଦି ସଂଯୋଗ ନ କରିବ, ସଂସାର ଗଢ଼ି ହେବ ଉଠିବ କେମିତି? ପ୍ରଥମରୁ ଭାବି ନିଅନ୍ତୁ, ମୂଳ ତତ୍ତ୍ୱକୁ ଭାବି ନିଅନ୍ତୁ। ଝିଅଟି ବାପ ଗୋଟେ ମା ପାଖରେ ଜନ୍ମ ହେଲା, ବାପ ମା ପାଖରେ, କିନ୍ତୁ ଆଉ ଗୋଟେ ମା ବାପ ମା ପାଖରେ ତାର ମରଣ, ତାର ସଂସାର, ତାର ସବୁ କିଛି କହିଲେ ଚଳେ। ତାର ସୁଖ ଦୁଃଖ ଶାନ୍ତି ସବୁ ସେଇଠି। ସେ ବାପଘର କୁଣିଆ ସେତେବେଳେ ହେଇଯାଏ। ଏହା ମଧ୍ୟ ସତ୍ୟ। କେବଳ ବାପ ଭାଇ ବି ଯଦି ଯାଆନ୍ତି, ସେମାନେ କୁଣିଆ ହିସାବରେ କେବଳ ଯାଆନ୍ତି ଝିଅ ଗୋଟିଏ ଦେଖିବାକୁ। ଏଇଟା ବି ବାପ ଭାଇ ଗଲେ ଝିଅର ଗୋଟେ ଶକ୍ତି ଆସେ, ଖୁସି ଆନନ୍ଦ ଆସେ। ତାପରେ ଝିଅର ମାନେ ନାଇଁ ମୋ ଭାଇ ଆସିଥିଲା, ମୋ ବାପା ଆସିଥିଲା, ତାର ଅନୁଭବଟା ସେ ଝିଅ ହିଁ ଜାଣିଥିବ। ଆଉ ଠିକ୍ ସେମିତି ସମସ୍ତେ ସେଇ ଜିନିଷକୁ ଅନୁସରଣ କରୁଛନ୍ତି। ଆଉ ଗୋଟିଏ କଥା କହୁଛି, କିଛି ଭଗବାନଙ୍କ କଥା ନେଇକି କହୁଛନ୍ତି। ଯଦି ଭଗବାନ କଥା ନେଇ କହୁଛନ୍ତି, ତାହେଲେ ମୁଁ କହୁଛି ଶୁଣନ୍ତୁ। ମୂଳ ତତ୍ତ୍ୱକୁ ଆଗ ଜାଣନ୍ତୁ, ତାପରେ ଭଗବାନଙ୍କୁ ଅନୁସରଣ କରି ଚଳନ୍ତୁ। ନାରୀ ସବୁବେଳେ କହୁଛନ୍ତି ଆମେ ନିର୍ଯାତିତ ହେଉଛୁ, ଆମେ ଧର୍ଷିତା ହେଉଛୁ, ଆମେ ବହୁତ ଦୁଃଖ କଷ୍ଟ ଯନ୍ତ୍ରଣା ପାଉଛୁ, ଆମେ ଘରର ଅନେକ କାମ ବହନ କରୁଛୁ, ସବୁ ତୁଲଉଛୁ, ତୁଲେଇବା ପରେ ଆମକୁ ବହୁତ ପ୍ରେସର ପଡ଼ୁଛି। ଆମ ଶାଶୁ ଶ୍ୱଶୁର ଆମ ପ୍ରତି ମାନେ ଗୋଟେ ପରାପଣା ନିଷ୍ଠୁର ବ୍ୟବହାର କରୁଛନ୍ତି, ଆମ ସ୍ୱାମୀ ବି ଆମ ମନ କଥା ବୁଝୁନାହାନ୍ତି। ଏଇସବୁ ଯେଉଁ କଥା କହୁଛନ୍ତି ନା, ମୋ ମତରେ ତାହା ଠିକ୍ ନୁହେଁ। ସ୍ୱାମୀ ମନ କଥା ବୁଝୁନାହାନ୍ତି, କେମିତି ବୁଝୁନାହାନ୍ତି? ବୁଝୁନାହାନ୍ତି ତ ଆମ ସଂସାର ଗଢ଼ି ହେଲା କେମିତି? ଅଢ଼େଇ ଦିନ ପାଇଁ ହଉ ପଛେ ସ୍ୱାମୀ ମନର କଥା ବୁଝିଥାନ୍ତୁ। ଏହା ନିରାଟ ସତ୍ୟ। ଆପଣ ଯେତେ କହିଲେ ବି କୌଣସି ତାକୁ ପ୍ରକାରେ କାଟି ପାରିବେ ନାହିଁ ଏଇଟା, କାରଣ ଇଏ ଭଗବାନଙ୍କର ଲୀଳା। ପୁରୁଷ ତାର କଷ୍ଟଟାକୁ କହିପାରେ ନାହିଁ, ନାରୀ କିନ୍ତୁ ତା କଷ୍ଟଟାକୁ ଡେଙ୍ଗୁରା ବାଜେଇ ଡିବି ଡିବି କରୁଥାଏ, କିନ୍ତୁ ପୁରୁଷ ତା କଷ୍ଟ କହିପାରନ୍ତି ନାହିଁ। ଆଉ ଗୋଟିଏ କଥା କହୁଛି ଆପଣଙ୍କୁ, ଯଦି ନାରୀର କଷ୍ଟଟାକୁ ଏତେ ତର୍ଜମା କରୁଛନ୍ତି, ଆପଣ କୁହନ୍ତୁ ତ, ସୀତା ଠାକୁରାଣୀ କେତେ କଷ୍ଟ କରିଥିଲେ, ମା ଦମୟନ୍ତୀ କେତେ କଷ୍ଟ କରିଥିଲେ, ସତୀ ଅନୁସୟା କେତେ କଷ୍ଟ କରିଥିଲେ, ସାବିତ୍ରୀ କେତେ କଷ୍ଟ କରିଥିଲେ। ସେ ସ୍ୱାମୀଙ୍କ ପାଇଁ ଅନେକ କଷ୍ଟ କରିଛନ୍ତି, କିନ୍ତୁ ସବୁବେଳେ ଶାନ୍ତ ସରଳ ଭାବରେ ସ୍ୱାମୀକି କଥା କହୁଥିଲେ, ଆଉ ସବୁବେଳେ ସ୍ୱାମୀକି ପୂଜା କରୁଥିଲେ, ଆଉ ସ୍ୱାମୀକି ଛାଡ଼ିକି କେବେ କୁଆଡ଼େ ଯାଉନଥିଲେ। ସ୍ୱାମୀ ସିଏ ଗୋଟିଏ କୁଷ୍ଠରୋଗୀ ହୋଇ କି ଯେଭଳି ରୋଗ ସ୍ୱାମୀକି ହେଇଥାଉ ନା କାହିଁକି, ସିଏ ସବୁ ସଫାସଫି ତାଙ୍କର ସେବା କରି, ତାଙ୍କ ସଫାସଫି ସବୁ କରି, ତାଙ୍କୁ ଭଗବାନଙ୍କୁ ଅନୁସରଣ କରି ତାଙ୍କ ଜୀବନକୁ ସଜାଡ଼ି ଦେଉଥିଲେ, ତାଙ୍କ କଷ୍ଟକୁ ସଜାଡ଼ି ଦେଉଥିଲେ, ତାଙ୍କ ରୋଗରୁ ଉଦ୍ଧାର କରିଦେଉଥିଲେ। କାରଣ ତାଙ୍କର ଭକ୍ତି ଭାବ ଆଉ ସ୍ୱାମୀ ପ୍ରତି ପ୍ରେମ ଦେଖି ଭଗବାନ ତରଳି ଯାଉଥିଲେ। ଆଉ ଗୋଟିଏ କଥା କହୁଛି, ସ୍ୱାମୀ 3ଟା 4ଟା 5ଟା ବାହାହେଲେ ଆପଣ କହୁଛନ୍ତି ଭୁଲ, ପରନାରୀ ପ୍ରତି ଦେଖୁଛନ୍ତି, ପରନାରୀ କି ପ୍ରତି ତାଙ୍କର ଗୋଟେ ଯେଉଁ ଭାବ ଆସୁଛି, କଳହ ସୃଷ୍ଟି ହେଉଛି। ଠିକ୍ କଥାଟି ମୁଁ ପଏଣ୍ଟ କରି କହୁଛି, ଆପଣ ଧୈର୍ଯ୍ୟର ସହିତ ଶୁଣନ୍ତୁ। ଆପଣଙ୍କୁ ଠିକ୍ ନ ଲାଗିପାରେ, ମୁଁ କହୁଛି ମୋ ଭଗବାନଙ୍କୁ ଠିକ୍ ଲାଗିବ ଆଉ ମୋତେ ବି ଠିକ୍ ଲାଗୁଛି। କାହିଁକି ନା ଭଗବାନଙ୍କୁ ଯେତେବେଳେ ଅନୁସରଣ କରିଛନ୍ତି ସେଇ କଥାକୁ ନେଉ। ଟୀକା ଗୋବିନ୍ଦଚନ୍ଦ୍ର 99 ରାଣୀ, 199 ରାଣୀ ବିବାହ ହେଇଥିଲେ, ଦଶରଥ 3ଟା ରାଣୀ ବିବାହ ହେଇଥିଲେ, ଆଉ ବି ବିବାହ ହେଇଛନ୍ତି, କୃଷ୍ଣ ବି ବିବାହ ହେଇଛନ୍ତି। ଅନେକ ଅନେକ ଦେବାଦେବୀ ଏ କ୍ଷେତ୍ରରେ ଯଦି ଅନେକ ବିବାହ ହେଇଛନ୍ତି, ତାହେଲେ ଗୋଟେ ଏ କଳିଯୁଗର ମଣିଷ, ଆମେ ତ ଛାର ମଣିଷ, କଳିଯୁଗ ମଣିଷ ବିବାହ ହେଲେ କ୍ଷତି କ'ଣ ହେଉଛି? କିଛି କ୍ଷତି ତ ନାହିଁ। ଭଗବାନଙ୍କୁ ଅନୁସରଣ କରି ଚାଲୁଛନ୍ତି ତ, ତାହେଲେ କିଛି କ୍ଷତି ନାହିଁ।
ଗୋଟିଏ ପୁରୁଷ 3, 4, 5 ବିବାହ ହେଉ, କିନ୍ତୁ ନେଇ ଆଣି ଥୋଇ ପାରୁଥିବ, ସମସ୍ତଙ୍କୁ ସମାନ ଦେଖୁଥିବ, ନେଇ ଆଣିକି ଥୋଇ ପାରୁଥିବ। କିନ୍ତୁ ତା ମାନେ ନୁହଁ ଯେ ଗୋଟେ ନାରୀ ବିବାହ ହେଇଥିବ, ତାର ପିଲା ଛୁଆ ଛାଡ଼ିକିରି ଆସିକି ଆଉ ଜଣେ ବିବାହ ହେବ। ସେଭଳି ନାରୀକି କେବେ ଗ୍ରହଣ କରନ୍ତୁ ନାହିଁ, କାରଣ ସେ ନାରୀ ନୁହନ୍ତି, ସେ ଏକ କାଳ ନାଗୁଣୀ। ଏହା ନିରାଟ ସତ୍ୟ। ଆପଣ ବିବାହ ହେଇକିରି ଯଦି ଆଉ ଦୁଇ ତିନିଟା ବିବାହ ଝିଅ ବିବାହ ହେଉଛନ୍ତି, ତାହେଲେ ବିବାହ ହୁଅନ୍ତୁ, କିଛି ଅସୁବିଧା ନାହିଁ। ମୁଁ କହୁଛି, ମୋ କଥାରେ ଅନେକ ଟିପ୍ପଣୀ ଦେଇପାରନ୍ତି, କିନ୍ତୁ ମୁଁ ଭଗବାନଙ୍କୁ ଅନୁସରଣ କରୁଛି, କହୁଛି। ଭଗବାନ କ୍ଷେତ୍ରରେ ଯାହା ଘଟିଛି ମୁଁ ସେଇ କଥା କହୁଛି। ଅନେକ ବିବାହ ହୁଅନ୍ତୁ, ଆଉ ଯେକୌଣସି ନାରୀ ବିବାହ ହେଇଥିବ, ବିଧବା ହେଇଯାଇଥିବ, ତାର କିଛି ସନ୍ତାନ ସନ୍ତତି ନଥିବ, ତାଙ୍କୁ ବିବାହ ହେଲେ ବି କିଛି କ୍ଷତି ନାହିଁ, ତାଙ୍କୁ ଜଣେ ଆଶ୍ରୟ ଦେବେ, ଦେଇ ବିବାହ ହେଇପାରିବ। ଏହା ମଧ୍ୟ ନିରାଟ ସତ୍ୟ। ତେଣୁ ପ୍ରକୃତରେ ଗୋଟେ ନାରୀ ଯଦି, ପୁରୁଷ ଯଦି 4 5 ବିବାହ ହେଉଛି, ନାରୀ ବିବାହ ହେବା ଠିକ୍ ନୁହଁ। ଗୋଟେ ପୁରୁଷ 4 5 ଯଦି ବିବାହ ହେଉଛି, ତାହେଲେ ତାର ପ୍ରଥମ ନାରୀ ସେମାନଙ୍କୁ ଭଉଣୀ ଭଳି ଦେଖି ସେମାନଙ୍କୁ ସମାନ ଭାବରେ ଆପଣାର କରି ନିଅନ୍ତୁ। ସ୍ୱାମୀମାନଙ୍କୁ ସମସ୍ତେ, ସ୍ୱାମୀର ମନକୁ ସମସ୍ତେ ହସ ଖୁସିରେ କିଣନ୍ତୁ। ଏହା କଲେ ମୋ ଭଗବାନ ବହୁତ ଖୁସି ହେବେ, କାରଣ ମୋ ଭଗବାନଙ୍କର ଲୀଳାର କଥା ମୁଁ କହିଲି। ଆଉ ଆପଣ ଯେଉଁମାନେ ଏସବୁ ସହିତ ବିବାହ ହେଇକି ଆଉ ଗୋଟେ ବିବାହ ହେଉଛନ୍ତି ବୋଲି କହୁଛନ୍ତି, ଆଉ ଜଣଙ୍କ ସହିତ ପ୍ରେମ କରୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ଆପଣ ମୋ ମତରେ କହୁଛି ଆପଣ ଭୁଲ କହୁଛନ୍ତି। ଆପଣ ଭୁଲ କହୁଛନ୍ତି କାହିଁକି ନା ଭଗବାନଙ୍କ ବିବାହ ହେଇକିରି ଅନେକ ବିବାହ ହେଇଛନ୍ତି, ଗୋଟିଏ ବିବାହ ହେଇକି ଅନେକ ବିବାହ ହେଇଛନ୍ତି। ତେଣୁ ଗୋଟେ ପୁରୁଷ ଗୋଟିଏ ବିବାହ ହେଇକି ଅନେକ ବିବାହ ହେଇପାରିବ, କିନ୍ତୁ କାହା ସଂସାର ଭାଙ୍ଗିକି ନୁହଁ। ତାର ମନୋନୀତ ଥିବା ଝିଅଟିଏ ହେଇଥିବ କି ବିଧବା ନାରୀଟିଏ ହେଇଥିବ, ଆଶ୍ରୟ ଖୋଜୁଥିବ, ସେମାନଙ୍କୁ ବିବାହ ହେଇପାରିବ, କିଛି ଅସୁବିଧା ନାହିଁ। ଆଉ ଯେଉଁ ନାରୀ ସେଇଆକୁ ତିଳକୁ ତାଳ କରେ, ସେ ନାରୀର ଲକ୍ଷଣ ପ୍ରକୃତିରେ ସମ୍ପୂର୍ଣ୍ଣ। ଆପଣ କୁହନ୍ତୁ, ସେ ନାରୀର ଲକ୍ଷଣଟା ସମ୍ପୂର୍ଣ୍ଣ କ'ଣ ହେଇଥିବ? ସମ୍ପୂର୍ଣ୍ଣ ମୂର୍ଖ ସ୍ୱଭାବର ସେ ନାରୀ ହୋଇଥିବ। ବୁଝିବା ଶକ୍ତି ତାର କିଛି ନଥିବ। ଭଗବାନ ପୂଜା କରୁଥିବ, ଭଗବାନ ପ୍ରାପ୍ତି ହେଉନଥିବ। ଯେତେ ଧନ ଥିବ ସୁଖ ଶାନ୍ତି ପାଉନଥିବ। ଆଉ ଯେତେ ସମସ୍ତଙ୍କୁ ଆପଣାର କରୁଥିବ, କାହା ଜୀବନରେ ବି ହସ ଦେଇପାରୁନଥିବ। ଏହା ମଧ୍ୟ ନିରାଟ ସତ୍ୟ। ତେଣୁ ମୋ କଥା ମାଧ୍ୟମରେ ଯଦି ଭୁଲ ଥାଏ, ତାହେଲେ ମୋତେ କ୍ଷମା କରୁଥିବ। କହିବାକୁ ଗଲେ ଅନେକ କହିବି। କେବଳ ଭଗବାନଙ୍କ କଥାକୁ, ଭଗବାନଙ୍କର ଯେଉଁ ପିଠାର ପୁରକୁ ଭରିବି କଥା ସେମିତି କହିବି, ସେମିତି ମଣିଷର କରିଥିବା ପିଠାରେ ପୁରକୁ ଭରିବି କଥା ସେଇଭଳି କହୁଛି। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ନାରୀଟା ଭୁଲ କରୁଛି ନା ପୁରୁଷଟି ଭୁଲ କରୁଛି, ଏଇଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ମୁଁ ଭଗବାନଙ୍କ ସଂଯୋଗକୁ ପବିତ୍ର ଭାବରେ ସମସ୍ତେ ବାନ୍ଧି ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ। ଭାଇ ଭାଇ ମଧ୍ୟରେ କଥା କହିବାକୁ ଗଲେ, ଭାଇ ଭାଇ ମଧ୍ୟରେ କଥା, ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ, ସିଏ ବନ୍ଧା ହେଇକି ରହିଥିଲେ। ଏଇମାନଙ୍କ ଏସବୁ କହିବାକୁ ଗଲେ ଇଏ ବହୁତ କିଛି କହିହେବ। ଏ କଳିଯୁଗରେ କାହିଁକି ବାନ୍ଧି ହେଇକି ରହୁନାହାନ୍ତି? ଭଗବାନଙ୍କ କ୍ଷେତ୍ରରେ ବି ସବୁ ପବିତ୍ର ବନ୍ଧନରେ ଭାଇ ଭାଇ ମିଳିମିଶି ରହୁଥିଲେ, ଯେତେ ଦୁଃଖ କଷ୍ଟ ଝଡ଼ ଝଞ୍ଜା ଆସୁ। ପାଞ୍ଚାଳି ବି ପାଞ୍ଚଟି ସ୍ୱାମୀକି ବିବାହ ହେଇଥିଲେ। ସେଇଗୁଡ଼ା ସବୁ ଭାବନ୍ତୁ, ତାପରେ ତର୍ଜମା କରନ୍ତୁ, ବହୁତ ଭଲ ଲାଗିବ। କାରଣ ଆମେ ଭଗବାନଙ୍କ ଲୀଳାକୁ ନେଇକି ଲୀଳା କରିଥାଉ। ଜୟ ଜଗନ୍ନାଥ। ଦେହଟି ଭଲ ନାହିଁ, ତେଣୁ ବାଧ୍ୟ ହେଇକିରି 4 ଦିନ ହେଲାଣି କିଛି କହିନଥିଲି, ବାଧ୍ୟ ହେଇକି ଆଜି କିଛି କହିଲି। କିନ୍ତୁ କେଉଁଠି ମିଷ୍ଟେକ୍ ରହିଯାଉଥିବ, ମୋତେ କ୍ଷମା କରୁଥିବ।